ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ବହୁତ ଜୋରରେ ରାଗିକି ମୁକ୍ତିଙ୍କୁ ବହୁତ କିଛି ଶୁଣେଇ ଦେଇଛନ୍ତି ଆଉ କହିଛନ୍ତି କି ତମେ ଏ ଘରେ ରହିବାର ଯୋଗ୍ୟ ନୁହେଁ କି ମୋ ସ୍ତ୍ରୀ ହେବାର ଯୋଗ୍ୟ ବି ତମର ନାହିଁ। ତମେ ଧର ଏ ଡିଭୋର୍ସ ପେପର, ଏଥିରେ ସିଗ୍ନେଚର୍ କରିକି ଏ ଘରୁ ବାହାରିଯାଅ। ମୋତେ ଆଉ ଏ ଘରକୁ ପୁରାପୁରି ଆଜାଦ କରିଦିଅ, ବାହାରିଯାଅ ତମେ କହିକି ସେଠାରୁ ସେ ଯେମିତି ଯିବାକୁ ଲାଗିଛନ୍ତି, ମୁକ୍ତି କହିଛନ୍ତି, ମୁଁ ଏ ପେପରରେ କେବେ ବି ସିଗ୍ନେଚର୍ କରିବିନି ମିଷ୍ଟର ଆଦିତ୍ୟ ଦାସ। ତ ଏହାପରେ ଆଦିତ୍ୟ ରହିଯାଇଛନ୍ତି, କହିଛନ୍ତି ଠିକ୍ ଅଛି, ତମେ କର ନ କର ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ତମେ ଏ ଘର ପାଇଁ ଯୋଗ୍ୟ ନୁହେଁ। ଗୋଟେ କଥା ମନେ ରଖ ମୁକ୍ତି, ତମକୁ ମୁଁ ଅନ୍ଧ ଭଳି ବିଶ୍ୱାସ କରୁଥିଲି, ହେଲେ ତମେ କ'ଣ କଲ? ମୋ ବିଶ୍ୱାସରେ ବିଷ ଦେଲ। ମୁଁ ତମକୁ ଗୋଟେ ନିଜର ଅଂଶ ବୋଲି ଭାବି ଦେଇଥିଲି, କିନ୍ତୁ ତାହା ହେବା ତମର ଯୋଗ୍ୟ ନୁହେଁ। ଆଜି ତମେ କିଛି ସବୁ କିଛି ସାବିତ କରିଦେଲ। ଆଉ ନାନା ଯାହା କହିବେ ମୁଁ ତାଙ୍କ କଥାରେ ଏଥର ରାଜି। ଆଉ ଏ ଘର ପାଇଁ, ଏ ବୋହୂ ହେବା ପାଇଁ ଆଉ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ହେଉଛନ୍ତି କେବଳ ନତାଶା। ଆଉ ନାନା, ତମେ ଯେତେ ଶୀଘ୍ର ହେବ ନତାଶାଙ୍କ ସହିତ ମୋର ମ୍ୟାରେଜ୍ ଫିକ୍ସ କର, ସବୁକିଛି ଆରେଞ୍ଜ କର ଜଲ୍ଦି। ତମେ ଏ ଘର ଛାଡ଼ିକି ଚାଲିଯାଅ ମୁକ୍ତି, ଏ ଘରେ ତମେ ରହିବାର କିଛି ବି ଅଧିକାର ନାହିଁ। ତମେ ସିନ୍ଦୁର ମଙ୍ଗଳସୂତ୍ର ଶଙ୍ଖା ପିନ୍ଧିଦେଲେ ତମେ ମୋ ସ୍ତ୍ରୀ ହେଇପାରିବନି। ଖାଲି ୟାକୁ ପିନ୍ଧିଲେ ତମେ ଏହାର ମହତ୍ତ୍ୱ ହିଁ କିଛି ଜାଣିନ କହିକି ଆଦିତ୍ୟ ବହୁତ ଜୋରରେ ଯେମିତି ରାଗିକି ସେଠାରୁ ଯିବାକୁ ଲାଗିଛନ୍ତି। ଏହାପରେ ଲାଲି କହିଛନ୍ତି, ଆଦି ବାବା, ତୁ ଇଏ କ'ଣ କହୁଛୁ ଆଦି ବାବା? ନାଇଁ ମା ସୁନ୍ଦରୀ, ତୁ ସେମିତି କିଛି କରିବୁନୁ ହେଲା। ତୁ ଏ ଘର ଛାଡ଼ି ଯିବା କୁଆଡ଼େ ବି ଦରକାର ନାହିଁ, ଏ ଘର ହେଉଛି ତୋର ହେଲା। ଏହାପରେ ଛତୁଆ କହିଛନ୍ତି, ହଁ ମୁକ୍ତି, ତୋତେ କୁଆଡ଼େ ଯିବା ବି ଦରକାର ନାହିଁ। ଠିକ୍ ସେତିକି ବେଳେ ଧନ କହିଛନ୍ତି, ଇଏ କ'ଣ କହୁଛ ତମେ ପିଇସି? ଆଦି କ'ଣ କହିଲା ତମେ ଶୁଣିପାରିଲନି? ଯେତେବେଳେ ଆଦି ସହିତ ଆର କିଛି ସମ୍ପର୍କ ନାହିଁ, ଇଏ ଘରେ କେଉଁ ସମ୍ପର୍କ ନେଇକି ରହିବ? ଏ ଘରେ ଇଏ ରହିପାରିବନି, କାରଣ ଆକୁ ଆଦି ଏଠୁ ଯିବାକୁ କହିଛି, ତେଣୁ ଇଏ ଏଠାରୁ ଯିବ। ତ ଏହାପରେ ଶାଲିନୀ କହିଛନ୍ତି, ହଁ ମୁକ୍ତି, ତୁ ଏଠି ଛିଡ଼ା ହେଇକି ରହିଲୁ କାହିଁକି? ଯେତେ ଜଲ୍ଦି ହେବ ଏ ଘରୁ ବାହାରିଯା, ଯା। ତ ଏହାପରେ ଲାଲି ରାଗି ଯାଇ କହିଛନ୍ତି, ଶାଲିନୀ ବୋହୂ, ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ, ଇଏ ହେଉଛି ଏ ଘରର ବଡ଼ ବୋହୂ, ତୋର ବଡ଼ ଯା, ବୁଝିପାରିଲୁ? ତ ଏହାପରେ ମୁକ୍ତି କହିଛନ୍ତି, ନାଇଁ ଜେଜେମା, ମୁଁ ଏ ଘରର କିଛି ନୁହେଁ। ଯେତେବେଳେ ମୋ ସ୍ୱାମୀ, ମୋ ନିଜ ସ୍ୱାମୀ ମୋତେ ଏ ଘରୁ ବାହାରି ଯିବା ପାଇଁ କହିଲେ, ତାଙ୍କ ଜୀବନରୁ ମୋତେ ସେ ବାହାର କରିଦେଲେ, ତ ମୁଁ ଏ ଘରର ଅଂଶ କେମିତି ହେଲି? ନା ତାଙ୍କ ସ୍ତ୍ରୀ ମୁଁ କେମିତି ହେଲି? ନାଇଁ ଜେଜେମା, ସିଏ ସିନା ସାତ ବଚନକୁ ଭୁଲିଗଲେ, ମୋତେ ଯାହା ସବୁ ପ୍ରମିସ୍ କରିଥିଲେ, କିନ୍ତୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ପ୍ରମିସ୍କୁ ମୁଁ କେବେ ବି ଭୁଲିବିନି ଆଉ ସବୁବେଳେ ମୁଁ ତାଙ୍କ ସାଥିରେ ରହିବି। ଏହାପରେ ଆଦିତ୍ୟ ରହିଯାଇଛନ୍ତି। ତ ମୁକ୍ତି କହିଛନ୍ତି, ମୋ ସ୍ୱାମୀଙ୍କ ଆଜ୍ଞା ମୁଁ ନିଶ୍ଚିନ୍ତ ପାଳନ କରିବି। ସିଏ ମୋତେ କହିଛନ୍ତି ଏ ଘର ଛାଡ଼ି ଯିବା ପାଇଁ, ମୁଁ ତ ନିଶ୍ଚିନ୍ତ ଏ ଘରୁ ଚାଲିଯିବି। ଯେଉଁଥିରେ ତାଙ୍କର ଖୁସି ସେଇଥିରେ ସିଏ ହିଁ ଖୁସିରେ ରହିବେ, କିନ୍ତୁ ମୁଁ ଯେଉଁ ଭୁଲ କରିନି ସେ ପାଇଁ ମୋତେ ଦଣ୍ଡ ମିଳୁଛି କହିକି ମୁକ୍ତି କ'ଣ କରିଛନ୍ତି, ବ୍ୟାଗ୍ ଉଠେଇକି ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି। ଛତୁଆ ଲାଲି ବହୁତ ଜୋରରେ କାନ୍ଦୁଛନ୍ତି, କିନ୍ତୁ ନତାଶା, ଧନଶ୍ରୀ ଆଉ ଶାଲିନୀ ବହୁତ ଖୁସି ଅଛନ୍ତି। ଆଦିତ୍ୟ ଛିଡ଼ା ହେଇକି ମନ ଦୁଃଖରେ ଏହାପରେ ଯେମିତି ପୁରା ପାଦ କାଢ଼ିବାକୁ ଯାଇଛନ୍ତି, ଲାଷ୍ଟରେ ରହିକି ମୁକ୍ତିକୁ ଲାଗିଛି ଯେମିତି ଆଦିତ୍ୟ ତାଙ୍କୁ ଡାକିଛନ୍ତି, ମୁକ୍ତି, ମୁକ୍ତି ପଛକୁ ବୁଲିକି ଦେଖିଛନ୍ତି, ଆଦିତ୍ୟ ମୁହଁ ଫେରେଇ ନେଇକି ସେଠାରୁ ପଳେଇ ଯାଇଛନ୍ତି ଆଉ ମୁକ୍ତି ସେଠାରୁ ଚାଲି ଯାଇଛନ୍ତି। ଏହା ଦେଖିକି ଛତୁଆ ଲାଲି ବହୁତ ଜୋରରେ କାନ୍ଦିଛନ୍ତି। ଏପଟେ ଧନ ଆଉ ଶାଲିନୀ ବହୁତ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ତ ଶାଲିନୀ କହୁଛନ୍ତି, ପିଇସି, ଏଥର ତମେ ଖୁସି ତ? କୁହ ମୋତେ, ତମେ ଯାହା ଚାହୁଁଥିଲ ସେଇଆ ହେଲା। ଆମେମାନେ ଚାହୁଁଥିଲେ ମୁକ୍ତି ଏ ଘରୁ ଚାଲିଯାଉ, ସେ ଗ୍ରହ ଏ ଘରୁ କଟିଯାଉ, ସେଇଆ ହିଁ ହେଲା। ଏଥର ତମେ ଖୁସି ତ? କାରଣ ନତାଶାଙ୍କ ସହିତ ଆଦିଙ୍କର ମ୍ୟାରେଜ୍ ତମେ ଚାହୁଁଥିଲ ଆଉ ସେଇଆ ହିଁ ହେବ। ନିଜେ ଆଦି ହିଁ କହିଲେ ନତାଶାଙ୍କ ସହିତ ମ୍ୟାରେଜ୍ କରିବା ପାଇଁ, ଆଉ ଆପଣ ଏ ଘରେ ରାଣୀ ହେଇକି ରହିବେ ଆଉ ମୁଁ ବି। ତ ଏହାପରେ ଧନ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଶାଲିନୀ ବହୁତ ଜୋର ଜୋରରେ ହସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।